ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ପରମ ପୁରୁଷ ଭଗବାନ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଦ୍ରାଢ଼ତା ଭକ୍ତି ରସାମୃତର ଦଶମ ଅଧ୍ୟାୟ ନୀଳାମ୍ବର ଦାସ ସମ୍ବାଦ ପଠନ ଏବଂ ଶ୍ରବଣ କରିବା। ଧୀର ବୁଦ୍ଧି, ଜିତେନ୍ଦ୍ରିୟ, ନିର୍ଦ୍ଦୋଷ, ଶାନ୍ତ, ଆତ୍ମାଶୁଦ୍ଧି ପରି ବିଭିନ୍ନ ପ୍ରକାରର ବିଭୂତିରେ ପରିପୂର୍ଣ୍ଣ ଥିଲେ ନୀଳାମ୍ବର ଦାସ। ଉତ୍ତରାଖଣ୍ଡର ଏକ ବ୍ରାହ୍ମଣ ପରିବାରରେ ନୀଳାମ୍ବର ଦାସଙ୍କର ଜନ୍ମ। ସେ ଏକ ସାଂସାରିକ ସହିତ ସମସ୍ତ ବେଦଶାସ୍ତ୍ରରେ ମଧ୍ୟ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ପାପ ପୁଣ୍ୟର ଜ୍ଞାନ ସହିତ ମୋହମାୟାରୁ ଉର୍ଦ୍ଧ୍ୱରେ ମଧ୍ୟ ଥିଲେ। ଅନ୍ୟମାନଙ୍କ ପ୍ରତି ଦୟାଭାବ ସହିତ ଭଗବାନ ଶ୍ରୀହରିଙ୍କଠାରେ ମନ ପ୍ରାଣ ଉତ୍ସର୍ଗୀକୃତ କରି ଏବଂ ଭଗବାନଙ୍କର ନାମ ଶ୍ରବଣ ଗୁଣ କୀର୍ତ୍ତନରେ ସମୟ ଅତିବାହିତ କରୁଥିଲେ। ତାହା ସହିତ ନିଜର ପରିବାର ପୋଷଣ ପାଇଁ ସବୁ ପ୍ରକାରର ଜୀବିକା ଗ୍ରହଣ କରି ଯେତେବେଳେ ଯେଉଁ କାର୍ଯ୍ୟ ମିଳେ ସେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ଏହିପରି କିଛି ଦିନ ଯାଆନ୍ତେ ସଂସାର ଜୀବିକା ଜୀବନ ପାଇଁ ତାଙ୍କର ମନରେ ବୈରାଗ୍ୟ ଭାବ ଉତ୍ପନ୍ନ ହେଲା ଏବଂ ଭାବିଲେ, ଧନ ସମ୍ପତ୍ତି, ସ୍ତ୍ରୀ ପୁତ୍ର ଆଦି ସମସ୍ତେ ହେଉଛନ୍ତି ଏକ ବନ୍ଧନ। ଏ ବନ୍ଧନରେ ପଡ଼ି ମୋର ଏ ଜୀବନ ବ୍ୟର୍ଥ ହୋଇଗଲା। ଯେଉଁ ପ୍ରଭୁ ଏ ଚଳ ଅଚଳ ସଂସାରର ଚାଳକ ପ୍ରଭୁ ନୀଳଗିରିବାସୀ ଜଗତ ଜୀବନ ଜଗନ୍ନାଥ, ଯାହାଙ୍କ ଦର୍ଶନ ମାତ୍ର ହିଁ ଜୀବନର ଅଶେଷ ଜନ୍ମର ପାପ ନାଶ ହୋଇଯାଇଥାଏ, ସେହି ପ୍ରଭୁଙ୍କର ଦର୍ଶନ ବିନା ଏ ଜୀବନର ଅର୍ଥ କ'ଣ? ଏ ମୋହ ମାୟା ଭରା ସଂସାରରେ ପଡ଼ି ଏ ଛାର ଶରୀର ପାଇଁ କେତେ ଚିନ୍ତା କରିବି? ଏଥିରେ ମୋର କ'ଣ ବା ଲାଭ? ଏ ପୁତ୍ର ଭାରିଜା ଧନ ସମ୍ପତ୍ତି କେବଳ ଏ ଶରୀର ଥିଲା ଯାକ, କିନ୍ତୁ ଶରୀରର ଅନ୍ତେ ଯେଉଁ ପ୍ରଭୁ ମୋର ସାଥୀ, ତାଙ୍କୁ ମୁଁ ଦର୍ଶନ କରିବାକୁ ଯିବି। ଏହା ଭାବି ତକ୍ଷଣେ ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। କ୍ଷଣକ ପାଇଁ ବି ଚିନ୍ତା କଲେନି ଯେ ଏତେ ଦୂରର ଯାତ୍ରା ଭିତରେ ଏ ପାହାଡ଼ ପର୍ବତ ନଦୀ ଝରଣା ଅତିକ୍ରମ କରିବା ସମୟରେ ମୋ ପାଇଁ ଏ ସମୟ କିଛି ବିପଦ ରଖିନାହିଁ ତ? କିନ୍ତୁ ଭକ୍ତ ନୀଳାମ୍ବର ଦାସ ଏସବୁ ବିପଦକୁ ଚିନ୍ତା ନ କରି ଭଗବାନ ଶ୍ରୀହରିଙ୍କର ପଦକମଳରେ ଚିତ୍ତ ସ୍ଥିର କରି ଶ୍ରୀକ୍ଷେତ୍ରାଭିମୁଖେ ବାହାରିଗଲେ। ଯେ ପ୍ରଭୁ ଜଗତ ଈଶ୍ୱର, କମଳା ଦେବୀ କରବର, ଅଶେଷ ଜୀବର କରତା, ଭକତି ମୁକତିର ଦାତା, ସେ ପ୍ରଭୁ ବିଜେ ନୀଳଗିରି, କମ୍ଭୁର ଥାଙ୍ଗ କରେ ଧରି, ପ୍ରବେଶ ହେଲେ ତାଙ୍କ ପାଶେ, ଅଶେଷ ଜନ୍ମ ପାପ ନାଶେ। ସେ ଦାରୁ ବ୍ରହ୍ମ ଦର୍ଶନ ନ କଲେ ଧିକ ମୋ ଜୀବନ। ଏହିଭଳି ନିଜକୁ ଧିକ୍କାର କରି କରି ଭଗବାନଙ୍କର ଗୁଣ ମନରେ ଚିନ୍ତା କରି ଚାଲୁଥାନ୍ତି। କିଛି ଦିନର ଯାତ୍ରା ପରେ ନୀଳାମ୍ବର ଦାସ ଗଙ୍ଗା ନଦୀ କୂଳରେ ଆସି ପହଞ୍ଚିଲେ। ଏବେ ନୀଳାମ୍ବର ଦାସଙ୍କୁ ଗଙ୍ଗା ନଦୀକୁ ପାର କରିବାକୁ ହେବ, କାରଣ ଗଙ୍ଗା ନଦୀକୁ ପାର ହେଲେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିପାରିବେ। ଏପଟେ ବର୍ଷାର ପ୍ରକୋପରୁ ଗଙ୍ଗା ନଦୀର ଜଳ ବି କୂଳ ଲଙ୍ଘନ କରୁଥାଏ। ଚତୁର୍ଦିଗ ବୁଲି ଦେଖନ୍ତେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏ ନିର୍ଜନ ଗଙ୍ଗା ତଟ ଏବଂ ବନ୍ୟ ପ୍ରାଣୀଙ୍କର ଲୋମହର୍ଷକ ଚିତ୍କାର ସତେ ଯେମିତି ଏ ବିପଦପୂର୍ଣ୍ଣ ପ୍ରକୃତି ନୀଳାମ୍ବର ଦାସଙ୍କୁ କହୁଛି, ଫେରିଯାଅ, ଫେରିଯାଅ ନୀଳାମ୍ବର ଦାସ, ତୁମେ ଫେରିଯାଅ। କିନ୍ତୁ ନୀଳାମ୍ବର ଦାସଙ୍କର ଦୃଢ଼ ମନୋବଳ ଆଗରେ ଏ ପ୍ରକୃତିର ଚିତ୍କାର କିଛି ବି ନଥିଲା। ଭଗବାନ ପରମ ବ୍ରହ୍ମ ଆଦିକନ୍ଦ ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରି ଚତୁର୍ଦିଗ ଦେଖନ୍ତେ କିଛି ଦୂରରେ ଏକ ନାଉରିଆ ନିଜର ଡଙ୍ଗାଟିକୁ ଗୋଟିଏ ପାଖରେ ରଖି ମାଛ ଧରୁଥାଏ। ତାହା ଦେଖି ନୀଳାମ୍ବର ଦାସଙ୍କର ମନୋବଳ ଆହୁରି ଦୃଢ଼ ହୋଇଗଲା ଏବଂ ଡାକ ଛାଡ଼ିଲେ।
ଦେଖି ସତ ନୀଳାମ୍ବର, ଡାକ ଛାଡ଼ିଲେ ଉଚ୍ଚ ସ୍ୱର, ତରାଇ ଭାଇ ନାବ ଆଣ, ଏ ଜଳୁ କର ପରିତ୍ରାଣ। ଦେଖ ମୋ ସାହା କେହି ନାହିଁ, ଅନାଥ ହୋଇଣ ଛଇ, ମୋତେ ତୁ କର ଏଥୁ ପାର, ଅନେକ ହେବ ଉପକାର।
ଏହିପରି ନୀଳାମ୍ବର ଦାସ ବହୁ ପ୍ରକାରରେ ସେହି ନାଉରିଆକୁ ବିନୟ କଲା ପରେ ସେ ନାବିକ ନୌକା ଆଣି ନୀଳାମ୍ବର ଦାସଙ୍କ ପାଖରେ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ଆସି ପହଞ୍ଚିଲା ଏବଂ ସେ ଦୁଷ୍ଟ ନାବିକ ଚିନ୍ତା କଲା, ଯାହା ହଉ ଭଗବାନ ଆଜି ମୋତେ ଭଲ ଶିକାରଟିଏ ଦେଇଛନ୍ତି। ଆଜି ଏ ବ୍ରାହ୍ମଣଙ୍କୁ ଜଳ ଭିତରକୁ ନେଇ ତାର ସମସ୍ତ ସମ୍ପଦ ହରଣ କରି ତାକୁ ଅକାତ ଜଳରେ ଠେଲିଦେବି। ଏହିଭଳି ଦୁଷ୍ଟ ବୁଦ୍ଧିରେ ଭଳିଯାଇ ବିଶ୍ୱମ୍ବର ଦାସଙ୍କୁ ପଚାରୁଛି, ହେ ବ୍ରାହ୍ମଣ ମହାଶୟ, ମୁଁ ତୁମକୁ ଏ ଜଳରୁ ପାରି କଲେ ତୁମ୍ଭେ ଆପଣ ମୋତେ କ'ଣ ଦେବେ? ଏହା ଶୁଣି ନୀଳାମ୍ବର ଦାସ ବହୁ ବିନୟ ଭାବରେ ତାଙ୍କୁ କହୁଛନ୍ତି, ତୋର ଯାହା ବି ଶ୍ରେୟ ବା ତୁ ଯାହା ବି ମୂଲ୍ୟ ରଖିଛୁ ତାହା ମୁଁ ତୋତେ ଦେବି। ଏହା ଶୁଣି ନାଉରିଆ ନୀଳାମ୍ବର ଦାସଙ୍କୁ ନୌକାରେ ବସାଇ ସଙ୍ଗେ ସଙ୍ଗେ ଆତଯାତ ହେଉଥିବା ଜଳପଥରେ ନ ଯାଇ ଡଙ୍ଗାକୁ ଗଭୀର ଜଳ ଭିତରକୁ ନେଇଗଲା। ଏପଟେ ଭକ୍ତ ନୀଳାମ୍ବର ଦାସ ଦେଖି ଜାଣିପାରିଲେ, ନିଶ୍ଚିନ୍ତ ଭାବରେ ଏ ଦୁଷ୍ଟ ମୋର ନାଶ କରିବା ପାଇଁ ମୋତେ ଏ ଜଳ ଭିତରକୁ ବହି ନେଉଛି। ଏହା ଚିନ୍ତା କରି ନୀଳାମ୍ବର ଦାସ ସେହି ନାଉରିଆକୁ ପଚାରୁଛନ୍ତି,
କୂଳକୁ ତେଜି ନାବ ଏଣେ, ବାହୁ ତୁ କେବଳ କାରଣେ, ନିଶ୍ଚେ ତୁମର ନାଶ ଅର୍ଥେ ବିଚାର କରୁଅଛୁ ଚିତେ। ଧର୍ମ ଲଙ୍ଘିବୁ କିରେ ତୁହି, ତା ଶୁଣି ଧୀବର ବୋଲଇ, ହେ ବିପ୍ର କି ପଚାରୁ ମତେ, ତୋର ମରଣ ମୋର ହସ୍ତେ। ଦଇବ ନିର୍ବାହ କରିଲା, ଏକାନ୍ତେ ତୋତେ ଭେଟାଇଲା।
ଏ କ'ଣ? ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତ ଉତ୍ତରାଖଣ୍ଡରୁ ଉତ୍କଳର ଦୂରତାକୁ ବି ଦେଖିଲେନି, ଏଭଳି ଘଞ୍ଚ ଜଙ୍ଗଲ ହିଂସ୍ର ବନ୍ୟଜନ୍ତୁକୁ ଭୟ ମଧ୍ୟ କଲେନି, ବୃକ୍ଷ ପାହାଡ଼ ପର୍ବତ ବି ତାଙ୍କୁ କିଛି ବାଧା ଦେଲା ନାହିଁ, ଶେଷରେ ଭଗବାନଙ୍କର ଏଭଳି ମୃତ୍ୟୁର ଭୟ ନୀଳାମ୍ବର ଦାସଙ୍କୁ ଭୟଗ୍ରସ୍ତ କରାଇଲା। ଅକାତ କାତ ଜଳ ମଧ୍ୟରେ ନାବ ଉପରେ ବସି ନୀଳାମ୍ବର ଦାସ ଚତୁର୍ଦିଗ ଦେଖନ୍ତେ ନିର୍ଜନ ଅରଣ୍ୟ ସାଙ୍ଗରେ ଏ ଅକାତ ଜଳରାଶିକୁ ଛାଡ଼ିଦେଲେ ସେଠାରେ ଆଉ କିଛି ବି ନଥିଲା। କାହା ପାଖରେ ନିଜର ଜୀବନ ଭିକ୍ଷା କରିବେ ନୀଳାମ୍ବର ଦାସ? ମୃତ୍ୟୁ ତ ସ୍ୱୟଂ ମୋ ସମ୍ମୁଖରେ ଦଣ୍ଡାୟମାନ। କ'ଣ କରିବି ପ୍ରଭୁ? ତୁମର ସେ ମୁଖ ପଦ୍ମର ଦର୍ଶନ ବିନା କ'ଣ ଏ ପ୍ରାଣ ମୋର ଚାଲିଯିବ ପ୍ରଭୁ? ପ୍ରାଣ ଯାଉ, ଦୁଃଖ ନାହିଁ ପ୍ରଭୁ, ତୁମର ଦର୍ଶନରୁ ମୋତେ ବଞ୍ଚିତ କର ନାହିଁ। ଜୀବନର ସମସ୍ତ ବନ୍ଧନ ଛିଣ୍ଡାଇ କେବଳ ତୁମର ସେ ଜଗତ ବିମୋହନ ମୁଖମଣ୍ଡଳକୁ ଟିକିଏ ଦର୍ଶନ କରିବା ପାଇଁ ଧାଇଁ ଆସିଛି, ସେଥିରୁ ମୋତେ ବଞ୍ଚିତ କର ନାହିଁ ପ୍ରଭୁ।
ରଖ ହେ କମଳା ବଲ୍ଲଭ, ରଖ ହେ ନୀଳାଦ୍ରି ସୁଲଭ, ବାରଣ ଦୁଃଖ ନିବାରଣ, ବାରେକ ରଖିବା ଶରଣ। ପ୍ରଭୁ ନୋହିଲେ ସାହା ପକ୍ଷ, ଏ ଦାସ ମଲାଟି ପ୍ରତ୍ୟକ୍ଷ। ଦେଇ କରୁଣା ନାବ ତୋର, ବିପତ୍ତି ସମୁଦ୍ରୁଧର। ତୁମ୍ଭର ଶ୍ରୀମୁଖ ଦର୍ଶନ, ଉତାରୁ ଯାଉ ମୋ ଜୀବନ। ତୁମ୍ଭେ ତ ସର୍ବନ୍ତର୍ଯାମୀ, ରଖ ନ ରଖ ଦେବ ସ୍ୱାମୀ। ମୋର ଆରତେ ନିବାରଣେ, ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ।
ଏଇଭଳି ଭାବରେ ଭଗବାନ ଶ୍ରୀ ଜଗତ ଜୀବନ ଜଗନ୍ନାଥଙ୍କୁ ମନରେ ଚିନ୍ତା କରି ଦୁଇ ହସ୍ତ ଟେକିଦେଲେ। ନୀଳାମ୍ବର ଦାସଙ୍କର ବିକଳତାପୂର୍ଣ୍ଣ ଅନ୍ତର ଶବ୍ଦ ଭଗବାନଙ୍କର ଗର୍ଭଗୃହରେ ଚତୁର୍ଦିଗରେ ଗୁଞ୍ଜରିତ ହେଲା। ଆଉ ଭକ୍ତବତ୍ସଳ ଭଗବାନ ସହିପାରିଲେନି। ତକ୍ଷଣେ ଭଗବାନ ଜଗତ ଜୀବନ କ୍ଷତ୍ରିୟ ରୂପ ଧାରଣ କରି ଗଙ୍ଗା କୂଳରେ ଯାଇ ପହଞ୍ଚିଲେ। ସତେ ଯେମିତି ବିଜୁଳି ଚମକ ପ୍ରାୟ ଆକାଶରୁ ଖସି ପଡ଼ିଲେ। ସିଂହର ଗର୍ଜନ ପ୍ରାୟ ସେହି ନାଉରିଆକୁ ଡାକିବାରେ ଲାଗିଲେ। ସେହି ଦୁଷ୍ଟ ନାଉରିଆ ଭଗବାନଙ୍କର ସିଂହ ଗର୍ଜନ ଶୁଣି ଭୟରେ ପ୍ରକମ୍ପିତ ହେବାରେ ଲାଗିଲା। ଭାବିଲା, ଏ ବ୍ରାହ୍ମଣ ବହୁତ ଭାଗ୍ୟବନ୍ତ, ଯାହାର ପ୍ରାର୍ଥନା ସ୍ୱୟଂ ଭଗବାନ ତାକୁ ମୋଠାରୁ ମୁକୁଳାଇବାକୁ ଆସିଛନ୍ତି। ଯଦି ଏ ବ୍ରାହ୍ମଣ ସବୁ କଥା କହିଦିଏ, ତାହେଲେ ମୋର ସର୍ବନାଶ ନିଶ୍ଚିନ୍ତ। ଏହା ଚିନ୍ତା କରି ଭୟଗ୍ରସ୍ତ ହୋଇ ନୌକା ଧୀରେ ଧୀରେ ଭଗବାନଙ୍କ ଆଡ଼କୁ ଚଳାଇଲା। ନୌକା ଚାଳନରେ ହେଳା କରୁଥିବାର ଦେଖି ଭଗବାନ ଶ୍ରୀହରି ନିଜ ତୁଳୀରରୁ ମନଭେଦୀ ଶବ୍ଦ ମନଭେଦୀ ଶର ବାହାର କରି ନୌକାକୁ ଧନୁଦ୍ୱାରା ବିନ୍ଧିଲେ ଏବଂ ପ୍ରଚଣ୍ଡ ଶବ୍ଦ କରି ଶର ନୌକାରେ ଭେଦ ହେଲା। ତାହା ଦେଖି ଅତ୍ୟନ୍ତ ଭୟଗ୍ରସ୍ତ ହୋଇ ନାଉରିଆ ଶୀଘ୍ର ଶୀଘ୍ର ନୌକା ବାହି ଆଣିଲା ଏବଂ ନୌକାରୁ ଓହ୍ଲାଇ ଭଗବାନଙ୍କ ଚରଣରେ ପଡ଼ିଗଲା। ଗୋଟିଏ ଭକ୍ତର କାରଣରୁ ପ୍ରଭୁ ଏ ଦୁଷ୍ଟକୁ ମଧ୍ୟ ନିଜର ଚରଣ ସେବା ପ୍ରଦାନ କଲେ ଏବଂ ସେହି ନାଉରିଆ ଉପରେ କ୍ରୋଧିତ ହୋଇ ତାକୁ ପୁନର୍ବାର ଏଭଳି କାର୍ଯ୍ୟ ନ କରିବାକୁ ମଧ୍ୟ କହିଲେ।
ରେ ରେ ଧୀବର ତୁହି ମୂଢ଼, ଆଜୁ ଏ ଖଣ୍ଟ ପଣ ଛାଡ଼। ଆମ୍ଭେ ବନେ ଜଗୁଥାଉଁ, ନ କହି କିମ୍ପା ନାବ ବାହୁ। ଏବେ ଏପରି ବୁଦ୍ଧି କଲେ, ନାଶ ଯିବୁଟି ଜାଣ ଭଲେ।
ଏହିପରି ନାଉରିଆକୁ କ୍ରୋଧିତ ହୋଇ କିଛି ସମୟ ପରେ ଟିକେ ଶାନ୍ତ ହୋଇ ଭକ୍ତବତ୍ସଳ ଭଗବାନ ହସ ହସ ବଦନରେ ନୀଳାମ୍ବର ଦାସଙ୍କୁ କହିଲେ, ହେ ବିପ୍ରବର, ମୁଁ ଏ ଅରଣ୍ୟର ଜଗୁଆଳି। ମୋତେ ଏଠାରେ ରାଜା ଏ ଅରଣ୍ୟର ଜଗୁଆଳି ହିସାବରେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯଦି କେହି ଦୁଷ୍ଟ ଚୋରି ନାରୀ କରେ, ଅନ୍ୟକୁ ବିପଦରେ ପକାଏ, ସେମାନଙ୍କୁ ଧରି ମୁଁ ଯମପୁରକୁ ପଠାଇଦିଏ। ତେଣୁ ବର୍ତ୍ତମାନ ଭୟଭୀତ ହେବାର କୌଣସି କାରଣ ନାହିଁ। ଭଗବାନଙ୍କ ମୁଖରୁ ଏହା ଶୁଣନ୍ତେ ବିପ୍ର ନୀଳାମ୍ବର ଦାସ ଭଗବାନଙ୍କୁ ଚିହ୍ନି ନପାରି ତାଙ୍କୁ ପ୍ରକୃତରେ ଜଗୁଆଳି ଭାବି ତାଙ୍କୁ ବହୁତ ଅନୁରୋଧ କଲେ। କହିଲେ, ହେ ବୀରମଣି, ମୋତେ ଯଦି ଦୟାକରି ଏ ଗଙ୍ଗା ନଦୀ ପାରି କରାଇ ଦିଅନ୍ତ, ମୁଁ ମୋର ପ୍ରାଣନାଥ ଚକ୍ରଧର ଭଗବାନ ଜଗତ ଜୀବନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାଇପାରିବି। ଏହା ଶୁଣନ୍ତେ ଭଗବାନ ସେହି ନାବିକକୁ ଆଦେଶ ଦେଲେ, ହେ ନାଉରିଆ, ତୁ ଶୀଘ୍ର ମୁଁ ଦେଖିବା ଭିତରେ ବ୍ରାହ୍ମଣଙ୍କୁ ଏ ନଦୀ ପାରି କର। ଏବଂ ନାଉରିଆ ଭୟରେ ପ୍ରକମ୍ପିତ ହୋଇ ନୀଳାମ୍ବର ଦାସଙ୍କୁ ପାରି କଲା ଏବଂ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। କିଛି ଦିନ ପରେ ନୀଳାମ୍ବର ଦାସ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିଲେ ଏବଂ ଠିକ୍ ସେହି ସମୟ ଭଗବାନ ଦାରୁବ୍ରହ୍ମଙ୍କର ଘୋଷଯାତ୍ରାର ସମୟ।
ଏବଂ ସେଠାରେ ପହଞ୍ଚି ନୀଳାମ୍ବର ଦାସ ଦେଖୁଛନ୍ତି ପ୍ରଭୁ ଚକ୍ରପାଣି ତାଙ୍କର ଭ୍ରାତା ଏବଂ ଭଗିନୀଙ୍କ ସହିତ ତ୍ରିମୂର୍ତ୍ତି ରଥ ଉପରେ ବିରାଜମାନ। ମଣିମା ମଣିମା ଡାକରେ ପଣ୍ଡା ପଢ଼ିଆରୀ ସମସ୍ତ କ୍ଷେତ୍ରକୁ ଗୁଞ୍ଜରିତ କରୁଛନ୍ତି। ଘଣ୍ଟ ଘଣ୍ଟାର ନାଦରେ ସାରା କ୍ଷେତ୍ର ପ୍ରକମ୍ପିତ ହେଉଛି। ତୁରୀ କାହାଳି ମହୁରୀ ବଂଶୀର ଶବ୍ଦରେ ଶରୀର ଆନ୍ଦୋଳିତ ହେଉଛି। ଗୀତ ନୃତ୍ୟ ଦ୍ୱାରା ସମସ୍ତଙ୍କର ପ୍ରାଣ ମନ ପ୍ରଫୁଲ୍ଲିତ ହେଉଛି। ହରିବୋଲ ସହିତ ରଥ ଦଉଡ଼ିର ଟଣାର ଦୃଶ୍ୟ ନୀଳାମ୍ବର ଦାସଙ୍କୁ ନିର୍ବାକ କଲା। ବ୍ରହ୍ମାଣ୍ଡପତିଙ୍କୁ ନିଜ ପିଠିରେ ବସାଇ ନନ୍ଦିଘୋଷ ଯେଉଁ ଦର୍ପ ଠାଣିରେ ବ୍ରହ୍ମାଣ୍ଡ ପ୍ରକମ୍ପିତ ଶବ୍ଦ କରି ଦିବ୍ୟ ଗତିରେ ମାଡ଼ି ଯାଉଛି, ଏସବୁର ଦୃଶ୍ୟ ଦେଖି ନୀଳାମ୍ବର ଦାସଙ୍କର ଶରୀରର ପ୍ରତିଟି ଲୋମ ଟାଙ୍କୁରିଗଲା। ଏହିଭଳି ଭାବରେ ଦୃଶ୍ୟ ଦେଖି ଭଗବାନଙ୍କୁ ଅଷ୍ଟାଙ୍ଗ ପ୍ରଣିପାତ କରିବାରେ ଲାଗିଲେ। ଆଖିରୁ ଲୋତକ ଧାରା ଯେଭଳି ଅବିଶ୍ରାମ ଭାବରେ ବହିବାରେ ଲାଗିଲା। ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରି ଭଗବାନଙ୍କୁ ବନ୍ଦନା କରିବାରେ ଲାଗିଲେ।
ତୁମ୍ଭ ଶ୍ରୀମୁଖ ଦରଶନ ପାଇଁ ଆତୁର ମୋ ଜୀବନ, ବାଟେ ସଙ୍କଟୁ ରକ୍ଷା କରି ମୋତେ ଯେ ଆଣିଲ ଉଦ୍ଧରି। ମୁକୁନ୍ଦ ମାଧବ ଅଚ୍ୟୁତ ପରମାନନ୍ଦ ଗୋପୀନାଥ, ଶ୍ରୀନାରାୟଣ ଚକ୍ରପାଣି ଦୀନବାନ୍ଧବ ରଘୁମଣି, ଶ୍ରୀବତ୍ସ ଲାଞ୍ଛନ ବରଜ ଜୟ ଦେବାଧି ଦେବରାଜ। ଚିତ ନିବେଶୀ ଶ୍ରୀପୟର ପ୍ରାଣ ଛାଡ଼ିଲେ ନୀଳାମ୍ବର। ସମସ୍ତ ଦେଖୁ ଦେଖୁ ତହିଁ ଢଳିଣ ପଡ଼ିଲା କମହି।
ଧନ୍ୟ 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 ନୀଳାମ୍ବର ଦାସ, ତୁମ୍ଭେ ଏପରି ମୂର୍ତ୍ତିକୁ ପ୍ରାପ୍ତି କଲ। ତୁମ୍ଭର ଗତିକୁ ବର୍ଣ୍ଣନା କରିବାକୁ ମୋ ପାଖରେ ଶବ୍ଦ ହିଁ ନାହିଁ।
ଶୁଣ ସୁଜନେ ହେତୁ ଦେଇ ସେ ଯେଉଁ ଗତି ଥିବ ପାଇ, ତାହା କହିବାକୁ ସକ୍ଷମ ନୁହଇ ମୁହିଁ ନରାଧମ।
ଦେଖୁ ଦେଖୁ ନୀଳାମ୍ବର ଦାସ ଭଗବାନଙ୍କର ଦର୍ଶନ ପାଇ ସେହିଠାରେ ଟଳି ପଡ଼ିଲେ। ଏ ମାୟା ଶରୀରରୁ ମୁକ୍ତି ପାଇଗଲେ। ଧନ୍ୟ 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 ପ୍ରଭୁ, ଧନ୍ୟ ତୁମର ଲୀଳା। ଏହିଭଳି ଶବ୍ଦ ଏବଂ ଭାବ ସମସ୍ତ ଜନସମାଜ ଭିତରେ ଖେଳିଗଲା ଏବଂ ସତ୍ୟ ହେଲା ସେହି କଥା, ବ୍ରହ୍ମଙ୍କର ଦର୍ଶନରେ ହିଁ ମୁକ୍ତି ମିଳିଯାଇଥାଏ ଏବଂ ସେହି ମୁକ୍ତି ଆଜି ନୀଳାମ୍ବର ଦାସଙ୍କୁ ପ୍ରାପ୍ତି ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହଇ ରାମ ଦାସ ମୂଢ଼ ମୋ ପ୍ରଭୁ ନନ୍ଦୀ ଘୋଷାରୂଢ଼, ସେ ଦାରୁ ବ୍ରହ୍ମଙ୍କ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ସାଧୁ ଶ୍ରୀକୃଷ୍ଣ ନାମ ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ। ଇତି ଶ୍ରୀ ଦ୍ରାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବିପ୍ର ନୀଳାମ୍ବର ଦାସ ଦ୍ରାଢ଼୍ୟ ଭାବ ବର୍ଣ୍ଣନେ ନାମ ଦଶମୋऽଧ୍ୟାୟଃ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।